ଅମୃତଭଣ୍ଡା ନେଇଛି, ମୁନଗା ଛୁଇଁ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି। ଧୋଇଦେବା। ଟମାଟୋ ନେଇଛି ତିନିଟା, ପିଆଜ ନେଇଛି ଗୋଟେ, କଞ୍ଚା ଲଙ୍କା ନେଇଛି ଦୁଇଟା। ଗ୍ୟାସ୍କୁ ଅନ୍ କରିଦେଉଛି। କୁକର୍ରେ ବନେଇବି। ରିଫାଇନ୍ ତେଲ ଦେଇଦେଉଛି। ଜିରା ଟିକେ, ଫୁଟଣ ଟିକେ ନେଇଛି। କଞ୍ଚା ଲଙ୍କା ଦେଇଦେଉଛି। ପିଆଜକୁ ଦେଇଦେଉଛି। ବ୍ରାଉନ୍ ଭାଜିଦେବା। ଅଦା ରସୁଣ ପେଷ୍ଟ ଦେଇଦେଉଛି ଗୋଟେ ଚାମଚ। ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି। ମସଲାଟା ଭାଜି ହେଇଗଲା, ଟମାଟୋ ପକାଇ ଦେଉଛି। ଲୁଣ ଟିକେ ପକାଇ ଦେଉଛି। ଅଳ୍ପ ପାଣି ଟିକେ ଦେଇଦେଉଛି। ଟମାଟୋ ହେଇଗଲା, ପନିପରିବା ପକାଇ ଦେଉଛି। ଘାଣ୍ଟି ଦେଉଛି, ତାପରେ ପାଣି ଦେବି। ସିଝିବା ପାଇଁ ପାଣି ଦେଇଦେଉଛି। ତିନିଟା ହୁଇସିଲ୍ ଆସିଲେ କାଢ଼ିଦେବି। ଗ୍ୟାସଟା ତିନି ହୁଇସିଲ୍ ଆସିଗଲା, ତାକୁ କାଢ଼ି ଦେଉଛି। ରେଡ଼ି ହେଇଗଲା ଆମ ଘାଣ୍ଟ ତରକାରୀ। ଆପଣଙ୍କୁ ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ନମସ୍କାର।